ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଅଧୀନସ୍ଥ ବଡ଼ଖୋଲି ଗ୍ରାମ ପଞ୍ଚାୟତ ଓ ଆସ୍କା ବ୍ଲକ 1 ନମ୍ବର ଯୋନ୍ ଜିଲାପରିଷଦ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ବଡ଼ଖୋଲି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟା ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦେଇଛି ବିଜେଡି, ଯାହାକି ନିଜ ପଞ୍ଚାୟତରେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ। ବିଗତ ନିର୍ବାଚନରେ ଗ୍ରାମବାସୀମାନେ ବହୁ ଚେହେରା ଦେଖିଥିଲେ ମଧ୍ୟ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶିକ୍ଷିତ, ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀଙ୍କୁ ବାଛିଛନ୍ତି ବିଜେଡି ବିଧାୟକ। ତେବେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଭରତ ନାୟକ, ସରପଞ୍ଚ ପ୍ରାର୍ଥୀ ରୂପେ ଦୁର୍ଗା ପ୍ରସାଦ ବେହେରା ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ତନ୍ମୟା ନାହକଙ୍କୁ ବିଜେଡି ଦଳ ତରଫରୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦିଆଯାଇଛି। 8ଟି ପଞ୍ଚାୟତକୁ ନେଇ ଗଠନ ହୋଇଛି 1 ନମ୍ବର ଜିଲ୍ଲାପରିଷଦ ଯୋନ୍। ସମସ୍ତ ପଞ୍ଚାୟତରେ ଭଲ ସ୍ଥିତିରେ ଥିବା ବିଜେଡି ଭୋଟରମାନଙ୍କଠାରୁ ବିପୁଳ ପରିମାଣରେ ଭୋଟ ପାଇ ନିର୍ବାଚନରେ ଜିତିବା ପାଇଁ ଆଶା ରଖିଛି। ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ତନ୍ମୟା ନାହକ ଓ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନେ ସେମାନଙ୍କର। ସେହିପରି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କର ସମ୍ମୁଖ ମୁଦ୍ଦା ରହିଛି, ଆମେ ଶିକ୍ଷିତ, ଆମ ଗାଁ ଶିକ୍ଷିତ କରିବୁ, ଆମ ଗାଁ ପଞ୍ଚାୟତକୁ ସୁନ୍ଦର ଓ ଆଦର୍ଶ ପଞ୍ଚାୟତରେ ଗଠନ କରିବାର ଲକ୍ଷ୍ୟ ରଖିବୁ। ଦେଇଥିବା ପ୍ରାର୍ଥିନୀଙ୍କୁ ଆଗାମୀ ଦିନରେ ଜିତାଇବାର ଆଶା ରଖିଛନ୍ତି ସ୍ଥାନୀୟ ବିଧାୟକ। ଏମିତିକି ଜିଲ୍ଲା ପରିଷଦ ମହିଳା ପ୍ରାର୍ଥିନୀ ବିଜୟ ଲାଭ କରିବା ପରେ ବଡ଼ଖୋଲି ଗ୍ରାମବାସୀ ଉପକୃତ ହେବାର ଆଶା ରଖିଛନ୍ତି ବଡ଼ଖୋଲି ଗ୍ରାମବାସୀ। ତେବେ ଦଳୀୟ ନେତାଙ୍କ କହିବା ଅନୁଯାୟୀ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚୟ ବିଜେଡି ବାଜି ମାରିବ ବୋଲି କୁହାଯାଉଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।